ଚାଷୀ ଭାଇମାନେ, ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ବାଇଗଣ ବଗିଚାରେ ଆସିଛୁ। ଆପଣମାନେ ଜାଣିଥିବେ, ଗ୍ରାଫ୍ଟେଡ୍ ବାଇଗଣ ବିଷୟରେ ବହୁତ ଗୁଡ଼ିଏ ଶୁଣିଥିବେ ନା, ଯେ ନୂଆ ଚାଷୀ ସେମାନେ କି ଗ୍ରାଫ୍ଟେଡ୍ ବାଇଗଣରେ ବହୁତ ବାଇଗଣ ହୁଏ ଆଉ ସେଥିରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସେଥିରେ ବାଇଗଣ ହୋଇଥାଏ। କ'ଣ ପାଇଁ ସେଥିରେ ଅଧିକ ମାତ୍ରାରେ ବାଇଗଣ ହୁଏ, ସେ ସବୁ ଜାଣିବା ପାଇଁ ଆଜି ମୁଁ ଗୋଟେ ବାଇଗଣ ବଗିଚାକୁ ଆସିଛି, ଯେଉଁକି ଅକ୍ସିତା ବାଇଗଣ ଗଛ ଲଗା ହେଇଛି। ଆଉ ମୁଁ ଆପଣମାନଙ୍କୁ ବତେଇବି ତା କାରଣ କ'ଣ, ଅଧିକ ମାତ୍ରାରେ ଯେଉଁ ବାଇଗଣଟା ହୁଏ, କ'ଣ ପାଇଁ ହୁଏ, ସେଟା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ମୁଁ ଆଣିଛି। ଆପଣ ଦେଖିପାରୁଥିବେ, ଏଇଟା ହାରାହାରି 5 ଏକରରେ ବାଇଗଣ ଚାଷ ହେଇଛି। ଆଉ ଏ ଯେଉଁ 5 ଏକରରେ ଯେଉଁ ବାଇଗଣ ଚାଷ ହେଇଛି, ଏଇଟା ଅକ୍ସିତା ଗ୍ରାଫ୍ଟେଡ୍ ବାଇଗଣ। ସେ ଭିତରେ ଗୋଟିଏ ଗଛ ଏଇଟା ତା ଦେଖିପାରୁଥିବେ, ଏଇଟା ସେ ବାଇଗଣ ଗଛ। ଏ ଗଛ ପାଇଁ ହିଁ ଗ୍ରାଫ୍ଟେଡ୍ ବାଇଗଣ ଅଧିକ ମାତ୍ରାରେ ଫଳ ଦେଇଥାଏ। और ଏଇଠୁ ଯେଉଁ ଗ୍ରାଫ୍ଟେଡ୍ ହେଇଛି, ଏଇଠୁ ଏଗା ସେ ମୂଳଠୁ ଏଗା ଆଉ ଗୋଟିଏ ବାଇଗଣ ଗଛ ବାହାରିଛି। ଦେଖିପାରୁଥିବେ, ଏଇଟା ଏଇ ଜିନିଷ ଏଇଟା ବାହାରିକିରି ଏ ଗଛଟା ଏତେ ବଡ଼ ହେଇଛି ହେଲା। ଏଇଟା ହାଇଟ୍ ନହେଲେ ବି ହାରାହାରି 10 ଫୁଟ ଯାଏଁ ଏଇଟା ହେଇଯାଏ। ଏ ଗଛ ପାଇଁ ହିଁ ଅଧିକ ମାତ୍ରାରେ ଫଳ ଆସେ ଆଉ ବାଇଗଣ ଗଛ ଡିଜିଜ୍ ହୁଏନି। କାହିଁକିନା ଏ ଗଛଟା ବାଇଗଣ ଗଛ ଭଳିଆ ଥାଏ, କିନ୍ତୁ ଏ ଗଛ ହେଉଛି ଜଙ୍ଗଲୀ ବାଇଗଣ ଗଛ। ଏ ଗଛର ଫଳକୁ ନେଇକରି ସମସ୍ତେ ଗ୍ରାଫ୍ଟେଡ୍ କରନ୍ତି। ଆଉ ଗ୍ରାଫ୍ଟେଡ୍ କଲା ପରେ ହାଇବ୍ରିଡ୍ ଯେଉଁ ବାଇଗଣ ଗଛ ହୁଏ, ତାର ଗଛଟାକୁ କଲମି କରାଯାଏ ଆଉ ଏ ଗଛରେ ଗ୍ରାଫ୍ଟେଡ୍ କରାଯାଏ। ଏଇଟା ହେଉଛି ସେଇ ବାଇଗଣ ଜଙ୍ଗଲୀ ଗଛ। ଏ ଗଛରେ ଗ୍ରାଫ୍ଟେଡ୍ କରାହୁଏ। ଗ୍ରାଫ୍ଟେଡ୍ କରାହେଲା ପରେ ସେ ଯେଉଁ ଚାରାଟା ବନେ, ସେଟା ଏସବୁ ଗଛ ଗୁଡ଼ାକ। ଏଇଟା ସବୁ ଅକ୍ସିତା ବାଇଗଣର ଗଛ, ବୁଝିପାରିଲେ? ସେଥିପାଇଁ ଆପଣମାନେ ଜାଣିଥାନ୍ତୁ କି ଯେବେ ବି ଆପଣ ଘରେ ବି ଯଦି ଗ୍ରାଫ୍ଟେଡ୍ କରିବା ପାଇଁ ଚାହିଁବେ ବୋଲେ, ଏ ଗଛର ଫଳଟାକୁ ହିଁ ଆପଣ ମଞ୍ଜିଟାକୁ କଲେକ୍ଟ କରିକି ରଖିବେ। କଲା ପରେ ଆପଣ ସେ ତାକୁ ପ୍ଲାଣ୍ଟେସନ୍ କରିବେ, ବଡ଼ କରିବେ। ତାପରେ ହାଇବ୍ରିଡ୍ ଯେଉଁ ବାଇଗଣ ଗଛ ହୁଏ ଅକ୍ସିତାର, ତାର ମଞ୍ଜି ଅଲଗା ଲଗେଇବେ ଆଉ ତାପରେ ସେଠୁ ଦୁଇ ଜଣକୁ ଗ୍ରାଫ୍ଟେଡ୍ କରିବେ। ଗ୍ରାଫ୍ଟେଡ୍ କଲା ପରେ ହିଁ ଏ ବାଇଗଣ ଗଛଟା ଏତିକି ମାତ୍ରାରେ ଫଳ ଦେଇଥାଏ। ଦେଖନ୍ତୁ, ଏ ବାଇଗଣ ଗଛର ଫୁଲଟା ବି ଏମିତି ହ୍ୱାଇଟ୍ ହେଇକିରି ଥାଏ। ଆଉ ଏ ଗଛ ଯେଉଁଟା ହେଉଛି ଯେ ଜଙ୍ଗଲୀ ବାଇଗଣ ଗଛ, ଏଥିରେ କଣ୍ଟା ଥାଏ, ବୁଝିପାରିଲେ? ଏ ଗଛଟା ଗ୍ରାଫ୍ଟେଡ୍ ଗଛରୁ ହିଁ ବାହାରିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏ ତଳୁ ଏକା ବାହାରିଛି, ତା ମୂଳଠୁ ଯେଉଁଠି ଗ୍ରାଫ୍ଟେଡ୍ ହେଇଛି ସେଇଠୁ ବାହାରିଛି। କାହିଁକିନା ସେ ଜମିରେ ତାର ମୂଳଟା ଲାଗିଗଲା ପରେ ସେଇଠୁ ଯେଉଁଠୁ କଲମି ହେଇଛି, ସେଇଠୁ ହିଁ ଏ ଗଛଟା ବାହାରି ପଡ଼ୁଛି। ଏ ଗଛର ମଝିରୁ ହିଁ ଗ୍ରାଫ୍ଟେଡ୍ ହୋଇଥାଏ ଆମର ଅକ୍ସିତା ବାଇଗଣ ଗଛ ହେଲା, ୟା ଟମାଟର ଗଛ ହେଲା, ୟା ସିମଲା ମିର୍ଚି ହେଲା, ୟା ଫିର୍ ତ ଅନ୍ୟ ଲଙ୍କା ଯେଉଁ ଗଛ ଗୁଡ଼ାକ ହୁଏ, ଏ ବାଇଗଣ ଗଛର ହିଁ ମଝିରୁ ଯେଉଁ ପ୍ଲାଣ୍ଟଟା ବାହାରେ, ସେଥିରୁ ହିଁ ଗ୍ରାଫ୍ଟେଡ୍ କରାଯାଇଥାଏ। ଆଉ ଏ ଗ୍ରାଫ୍ଟେଡ୍ ଚାରାରୁ ହିଁ ଆମକୁ ବହୁତ ଗୁଡ଼ିଏ ପ୍ଲାଣ୍ଟ ମିଳିଥାଏ। ଆଉ ଏସବୁ ପ୍ଲାଣ୍ଟରୁ ହିଁ ନୋ ଡିଜିଜ୍ ଫ୍ରି ଗଛ ଗୁଡ଼ାକ ବେଶୀ ତିଆରି ହେଇଥାଏ। କାହିଁକିନା ଜଙ୍ଗଲୀ ଗଛରେ ମାଟିରେ ଯେଉଁ ଜୀବାଣୁ ଗୁଡ଼ାକ ଥାଏ, ସେଠୁ ଲଢ଼ିବାରେ ବହୁତ ତାଙ୍କ ପାଖରେ ପାୱାର ଥାଏ। ସେଥିପାଇଁ କହିକିରି ସେମାନଙ୍କୁ ତଳେ ଦିଆଯାଏ ଆଉ ଯେଉଁ ହାଇବ୍ରିଡ଼ ଯେଉଁ ବାଇଗଣ ଗଛ ଥାଏ, ସେଟାକୁ ଗ୍ରାଫ୍ଟେଡ୍ କରିକିରି ଉପରେ ଲଗାଯାଏ। ଯେତେବେଳେ ପର୍ଯ୍ୟନ୍ତ ସେ ଚାରାଟା ଗ୍ରାଫ୍ଟେଡ୍ ନ ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ସେ ବାଇଗଣ ଅଧିକ ମାତ୍ରାରେ ଫଳ ଆସିବନି ଆଉ ସେଇଥିରେ ରେଜିଷ୍ଟେଣ୍ଟ ପାୱାର ତାର ହେତିକି ନଥାଏ ଆଉ ସେ ମରିଯାଇଥାଏ। ସେଥିପାଇଁ ତାକୁ ଗ୍ରାଫ୍ଟେଡ୍ କରାଯାଏ। ଭାଇମାନେ, ଆପଣମାନେ ଦେଖିଲେ କି ଜଙ୍ଗଲୀ ବାଇଗଣ ଗଛର ଯେଉଁ ଫଳଟା ଥାଏ, ସେ ଫଳରୁ ହିଁ ଗ୍ରାଫ୍ଟେଡ୍ କରାଯାଇଥାଏ ହାଇବ୍ରିଡ୍ ବାଇଗଣକୁ। ଆଉ ସେଇଥିରୁ ହିଁ ବାଇଗଣ ଆମକୁ ଭଲ ଗ୍ରାଫ୍ଟେଡ୍ ବାଇଗଣ ଚାରା ମିଳିଥାଏ। କାହିଁକିନା ଗ୍ରାଫ୍ଟେଡ୍ ନ କଲା ଗଛଟା ହେତିକି ଡେଭଲପ୍ ହୁଏନି ଆଉ ହେତିକି ଅଧିକ ମାତ୍ରାରେ ବାଇଗଣ ହୁଏ। ସେଥିପାଇଁ ଆପଣମାନଙ୍କୁ ଜାଣିବା ଦରକାର କି ଯଦି ଆପଣ ଗ୍ରାଫ୍ଟେଡ୍ କରିବାକୁ ଚାହୁଁଛନ୍ତି ୟା ଗ୍ରାଫ୍ଟେଡ୍ ଚାରା ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି। ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ ଆଉ ଆପଣମାନଙ୍କୁ ଗ୍ରାଫ୍ଟେଡ୍ ଚାରା ବି ମିଳିପାରିବ। କାହିଁକିନା ଆଜି ଡେଟ୍ରେ ଯଦି ଆପଣ ଘରେ ବସି ଯଦି ଚାହୁଁଥିବେ କି ମୁଁ ଘରେ ବସି ମଞ୍ଜି ପକେଇକିରି ଯଦି ମୁଁ ଚାରାଟା ପ୍ରସ୍ତୁତି କରିବି, ସେତିକିରେ ସେ ପ୍ଲାଣ୍ଟରେ ହେତିକି ମାତ୍ରାରେ ଫଳ ଆମଦାନୀ ଆପଣମାନଙ୍କୁ ହେବ। ଚାଷୀ ଭାଇମାନେ, ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି କାହାକୁ ଚାରା ଦରକାର, ଯେମିତି ବାଇଗଣ ଚାରା ଗ୍ରାଫ୍ଟେଡ୍ ୟା ଟମାଟର ଚାରା ଗ୍ରାଫ୍ଟେଡ୍ ୟା ଲଙ୍କା ଗ୍ରାଫ୍ଟେଡ୍ ୟା ସିମଲା ମିର୍ଚିର ଗ୍ରାଫ୍ଟେଡ୍ ଚାରା ଦରକାର, ତାହେଲେ ଆମର ଡିସ୍କ୍ରିପସନ୍ ନମ୍ବରଟା ଦିଆଯାଇଛି। ଆପଣମାନେ ସେଇଠି ଯାଇକରି ମୋ ସହିତ କଣ୍ଟାକ୍ଟ କରିପାରିବେ ଆଉ ଆପଣମାନଙ୍କର ଯେଉଁ ଦରକାର ଅଛି, ଆପଣମାନେ ସେଇଠୁ ନେଇପାରିବେ। ଆପଣମାନେ ମୋ ଭିଡ଼ିଓ ଦେଖିବାରୁ ଆପଣ ସମସ୍ତଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।